ହିଂଜିଳି ଥାନା ସମ୍ମୁଖରୁ ଚୋରୀ ହେବା ଘଟଣା ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏଠାରେ ରହୁଥିବା ଇ ଅନ୍ତର୍ଯାମୀ ପାତ୍ରଙ୍କ ବାସଭବନରୁ କୌଣସି ଦୁର୍ବୃତ୍ତ 15 ତୋଳା ସୁନା, ନଗଦ ଟଙ୍କା ଓ ମୋବାଇଲ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ଏଥିନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଗତ ମାସରେ ଥାନାତୋଟା ସାହିରେ ଜନୈକ ବ୍ୟକ୍ତିଙ୍କ ଘରୁ 1,50,000 ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏଠାରେ ବାରମ୍ବାର ଚୋରି ହେଉଥିବା ଯୋଗୁଁ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି।
ତଳେ ପଡ଼ୁଛି ବକ୍ସ ସବୁ।
ଦାନ୍ତ ସଫା ଜାଣିଲୁ ନା?